ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କାମ କରିଥିଲେ ମିଳିବ ନୂଆ ଉପହାର। ଦିଲ୍ଲୀରେ ଫାଇଲ ରେଡି ଓ ମୋଦି ମୋହର ବି ବାଜିଛି। ବିକଶିତ ଓଡ଼ିଶା ପାଇଁ ନିଆଯିବ ନୂଆ ପଦକ୍ଷେପ।
ଯେଉଁ ଆମର ଭିଜନ ଡକୁମେଣ୍ଟ 2036 ଏବଂ 2047 ଯେଉଁ ପ୍ରସ୍ତୁତ କରାହେଇଛି, ତାଙ୍କୁ ପୂର୍ଣ୍ଣାଙ୍ଗ ଭିଜନ ଡକୁମେଣ୍ଟ ଦେବା ସହିତ ଓଡ଼ିଶାର ବିକାଶ ଏବଂ କେନ୍ଦ୍ର ରାଜ୍ୟ ଭିତରେ କିଭଳି ଭାବରେ ସମନ୍ୱୟ ରହିବା ସହିତ ଅଧିକ କାର୍ଯ୍ୟକ୍ରମ ହୋଇପାରିବ, ତାକୁ ଫୋକସ୍ କରିବା ପାଇଁ ଆଲୋଚନା ହେଇଥିଲା। ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର ସହିତ ଓଡ଼ିଶାରେ ଯେଉଁ ହେବାକୁ ଥିବା ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ିକ କିଭଳି ଭାବରେ ତାହା କାର୍ଯ୍ୟକ୍ରମ ହୋଇପାରିବ, ତା ଉପରେ 35 ମିନିଟ୍ ଧରିକରି ଆଲୋଚନା ହେଇଥିଲା। ଏବଂ ଯେହେତୁ ଓଡ଼ିଶାକୁ ସେ ଭଲ ପାଉଛନ୍ତି, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ସେ ଚାହୁଁଛନ୍ତି, ଆଉ ସେଥିପାଇଁ ସେ କାର୍ଯ୍ୟକ୍ରମ ଗୁଡ଼ିକ ଉପରେ ଆମେ ବିଶେଷ ଆଲୋଚନା କରିଥିଲୁ ଏବଂ ଆଲୋଚନା ଫଳପ୍ରଦ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଓଡ଼ିଶାକୁ ଭାରତବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦିଲ୍ଲୀ ଗସ୍ତ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସାକ୍ଷାତକାରକୁ ମାସେ ନ ପୂରୁଣୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ଦିଲ୍ଲୀ ଯାତ୍ରା କରିଛନ୍ତି, ଯାହା ରାଜ୍ୟ ରାଜନୀତିରେ ନୂଆ କଳ୍ପନା ଜଳ୍ପନାକୁ ଆରମ୍ଭ କରିଦେଇଛି। ଗତ 12 ଜୁଲାଇରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରି ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ଏହି ସାକ୍ଷାତର ଫଟୋ ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବା ଏକ ଫାଇଲ ରାଜନୈତିକ ବିଶ୍ଳେଷକଙ୍କ ମଧ୍ୟରେ ଅନୁମାନର ବିଷୟ ହୋଇଛି। ଫାଇଲରେ କ'ଣ ଥାଇପାରେ, ତାହା ନେଇ ବିଭିନ୍ନ ବିଭିନ୍ନ ଆଲୋଚନା ଜାରି ରହିଛି। ଏହି ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମାଝୀ ଗତ ମାସ 20 ତାରିଖରେ ଭୁବନେଶ୍ୱରର ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶା ସରକାରର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଇଥିଲା ଏବଂ ଓଡ଼ିଶା ଭିଜନ 2036 ଉପସ୍ଥାପନ କରାଯାଇଥିଲା। ଏହି ଭିଜନ ମାଧ୍ୟମରେ ବିକଶିତ ଭାରତ ଏବଂ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ। ମାତ୍ର ଏହାର କିଛି ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ରାଜନୈତିକ ମହଲରେ ନୂଆ ଉତ୍ତେଜନା ସୃଷ୍ଟି କରିଛି। ବିଜେପି ସରକାରଙ୍କ ରାଜ୍ୟରେ ଗଠନ ହେବାର 13 ମାସ ପୂର୍ଣ୍ଣ ହୋଇଛି, କିନ୍ତୁ ମନ୍ତ୍ରିମଣ୍ଡଳ ଏବେ ବି ଅଧାଗଢ଼ା ଅବସ୍ଥାରେ ରହିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିର୍ବାଚନ ପରେ ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଛି, ଯାହା ପୂରଣ ପାଇଁ ଏବେ କସରତ ଆରମ୍ଭ ହୋଇଛି। ମନମୋହନ ସାମଲ ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସଂକେତ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ମାଝୀଙ୍କ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। ସୂଚନା ଅନୁସାରେ, ଦିଲ୍ଲୀରେ ମନ୍ତ୍ରିମଣ୍ଡଳର ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇସାରିଥିବା କୁହାଯାଉଛି ଏବଂ ଖୁବ୍ ଶୀଘ୍ର ଏହାର ନାମ ଘୋଷଣା ହୋଇପାରେ। ଏହା ସହିତ ରାଜ୍ୟରେ ଖାଲି ପଡ଼ିଥିବା ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ପଦ ପୂରଣ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଏହି ନିଷ୍ପତ୍ତି ନେଇ ଆଶାୟୀ ବିଧାୟକ ଏବଂ ନେତାଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ମାଝୀଙ୍କ ଦିଲ୍ଲୀ ଗସ୍ତର ଦ୍ୱିତୀୟ ଦିନରେ ସେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ଅବସରରେ ସେ ଓଡ଼ିଶାର ବିକାଶ ଯାତ୍ରା, ସମୃଦ୍ଧ ଓଡ଼ିଶା ଗଠନ ଏବଂ କେନ୍ଦ୍ର ରାଜ୍ୟ ସମନ୍ୱୟ ମାଧ୍ୟମରେ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବା ନେଇ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଓଡ଼ିଶା ଭିଜନ 2036 ଏବଂ 2047 ରିପୋର୍ଟ ପ୍ରଦାନ କରିଛନ୍ତି, ଯାହା ରାଜ୍ୟର ଦୀର୍ଘମିଆଦୀ ବିକାଶ ଲକ୍ଷ୍ୟକୁ ପ୍ରତିଫଳିତ କରୁଛି। ଏହା ସହିତ ସେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ଙ୍କୁ ମଧ୍ୟ ସାକ୍ଷାତ କରି ରାଜ୍ୟର ବିକାଶ ପରିଯୋଜନା ଏବଂ ଜନସେବା ସମ୍ପର୍କିତ ବିଷୟ ଆଲୋଚନା କରିଥିଲେ। ଏହି ସାକ୍ଷାତରେ ମୁଖ୍ୟମନ୍ତ୍ରୀ ତରୁଣ ଚୁଗ୍ଙ୍କ ଲିଖିତ ପୁସ୍ତକ ଜିତ୍ ମୋଦି ଶାସନ କି ଗ୍ରହଣ କରିଥିଲେ ଏବଂ ତାଙ୍କୁ ଓଡ଼ିଶା ଭିଜନ 2036 2047 ରିପୋର୍ଟ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତରେ ସେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦିବଂଗତ ପିତାଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ସହିତ ସେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପିର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବି.ଏଲ୍. ସନ୍ତୋଷଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ସାକ୍ଷାତଗୁଡ଼ିକ ରାଜ୍ୟର ବିକାଶ ଏବଂ କେନ୍ଦ୍ର ରାଜ୍ୟ ସମନ୍ୱୟକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ କରାଯାଇଥିବା ଜଣାପଡ଼ିଛି। ଏହି ଗସ୍ତ ଓଡ଼ିଶାର ରାଜନୈତିକ ପରିବେଶକୁ ଉଷ୍ଣ କରିଛି, କାରଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ନେଇ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିବ ବୋଲି ଆଶା କରାଯାଉଛି। ରାଜ୍ୟର ବିକାଶ ଏବଂ ଜନସେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିଶ୍ଳେଷକମାନେ ମତ ଦେଇଛନ୍ତି।